ଜୟ ଜଗନ୍ନାଥ ସାଙ୍ଗମାନେ, ସୀମାସ୍ ଟ୍ୟୁବ୍ର ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ। ଏବେ ତ କଟକରେ ଚାଲିଛି ଐତିହାସିକ ବୈଶାଖୀ ବାଣିଜ୍ୟ ମେଳା। ଯେଉଁ ମେଳା ହେଉ, ତା'ର ଷ୍ଟାର୍ଟିଂରୁ ଟିକେ ଭିଡ଼ ହୁଏ ଆଉ ଲାଷ୍ଟ ଆଡ଼କୁ ଟିକେ ଭିଡ଼ ହୁଏ। କିନ୍ତୁ ମୁଁ ଚାଲାକି କରିକି ଟିକେ ମଝି ମଝିଆ, ମାନେ 3-4 ଦିନ ପରେ ମୁଁ ଯାଇଥିଲି। ତଥାପି କ'ଣ ହେଲା, ମୁଁ ସେଇ ଭିଡ଼ରେ ହିଁ ପଡ଼ିଲି। ଦେଖୁନାହାନ୍ତି କେତେ ଭିଡ଼ ଏଠି ଅଛି। ଫ୍ୟାମିଲି ସହ ନୁହଁ, ମୁଁ ଆଉ ମୋର ସାଙ୍ଗ ଗୋଟେ ଦୁଇ ଜଣ ମିଶିକି ଯାଇଥିଲୁ। ସନ୍ଧ୍ୟାବେଳେ ଗଲୁ। ଦେଖନ୍ତୁ କେତେ ଭିଡ଼, ଲୋକ ପୁରା ଆଉ ଯାଉ। ବାଲିଯାତ୍ରା ଭିଡ଼ ଅବଶ୍ୟ ନାହିଁ, କିନ୍ତୁ ତଥାପି ବହୁତ ଭିଡ଼ ଥିଲା। ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା। କିଛି ଛୋଟ ଛୋଟ ପିଲାମାନେ ଆସିକି ସବୁ ଡ୍ୟାନ୍ସ କରୁଥିଲେ। ସମସ୍ତେ ଏଠି ଛିଡ଼ା ହେଇକି ଦେଖୁଥିଲେ। ଆମେ ବି କିଛି ସମୟ ସେଠି ଛିଡ଼ା ହେଇକି ଡ୍ୟାନ୍ସ ଏନ୍ଜୟ କରିଥିଲୁ। ପ୍ରୋଗ୍ରାମ୍ ଦେଖି ସାରିଲା ପରେ ଆମେ ସବୁ ଷ୍ଟଲ୍ ବୁଲିକି ଦେଖିଥିଲୁ। ତାପରେ ବୁଲୁ ବୁଲୁ ଆସିକି ପହଞ୍ଚିଗଲୁ ଆମେ ଯେଉଁ ହାର, କାନଫୁଲ ଏଇସବୁ ଷ୍ଟଲ୍ ପାଖରେ। ଭଲ ସବୁ ହ୍ୟାଣ୍ଡ ୱାର୍କ ହେଇଥିଲା। ସେଇଠି ବୁଲିକି ଦେଖିଲୁ, ବଢ଼ିଆ ବଢ଼ିଆ ଜିନିଷ ଥିଲା। ଦେଖନ୍ତୁ କେମିତି କେମିତି ଜିନିଷ ସବୁ ଅଛି ଆଉ ଆମେ କ'ଣ କ'ଣ ସବୁ କିଣିଲୁ।
ଜଗନ୍ନାଥଙ୍କର ଖୋଜୁଥିଲି, ଜଗନ୍ନାଥଙ୍କର ତ ନାହିଁ। ରାଧାକୃଷ୍ଣଙ୍କର ଅଛି। ଏଇଟା କେତେ ଆସୁଛି? ଏଇ ଶଙ୍ଖ। ସେ ଯୋଉ କୁଲାରେ ଯୋଉ ମାଆଙ୍କର ହେଇଛି କେତେ? 400। ସେଇଟା ଭଲ ହେଇଛି ନା? ସେଇଟା ବଢ଼ିଆ ଲାଗୁଛି।
ତାପରେ ଆସିକି ପହଞ୍ଚିଯାଇଥିଲୁ ବ୍ୟାଗ୍ ଦୋକାନରେ। ବ୍ୟାଗ୍ ଗୁଡ଼ା ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଥିଲା ଆଉ ପ୍ରାଇସ୍ ବି ବେଶୀ ନଥିଲା, 100 ଟଙ୍କା ଥିଲା। ଲାଷ୍ଟିଂ କଥା ତ ମୁଁ କହିପାରିବିନି, କିନ୍ତୁ ତା'ର ଲୁକ୍ସଟା ଭଲ ଆସୁଥିଲା। ତା ଦେହରୁ ଗୋଟେ ବ୍ୟାଗ୍ ନେଇ ଆସିଥିଲି ମୁଁ।
ଏଇଟା ଭଲ ନା? ଏଇଟା କି ଆଲମଣ୍ଡ, ଏଇଟା କି ଆଲମଣ୍ଡ?
ବଡ଼ ବଡ଼ ପୁରା ଲାଗୁଛି ନାଇଁ?
ସେ ବାଲିଯାତ୍ରା ହେଉ କି ବୈଶାଖୀ ମେଳା ହେଉ କି ସରସ ମେଳା ହେଉ କି ଯେଉଁ ମେଳା ହେଉ, ଯେତେ ଯେଉଁ ଷ୍ଟଲ୍ ପଡ଼ିଲେ ବି ଯେଉଁ ଲଙ୍କା ଚପ୍, ମଥୁରା କେକ୍ ଆଉ ସେଇଠି ବହୁତ ଭିଡ଼ ଜମିଥାଏ। ଦେଖୁନାହାନ୍ତି କେତେ ଭିଡ଼। ଯିଏ ଯାହା ଖାଇଲେ ଖାଉ ବରଂ ଏଇ ଜିନିଷଟାକୁ ନିଶ୍ଚିତ ଖାଆନ୍ତି, ଜମା ଛାଡ଼ନ୍ତିନି କେହି। ଲଙ୍କା ଚପ୍, ମଥୁରା କେକ୍ ଆଉ ଗୋଟେ କ'ଣ କୋବି ପକୋଡ଼ା। କି ଭିଡ଼ ଏଠି! ଯିଏ ଷ୍ଟଲ୍ ପକେଇଛି ସେ ଯୋଗେଇ ପାରୁନି ଛାଣିକି।
କି ଭିଡ଼ ଏଠି! ଇଏ 250 ଟଙ୍କିଆ ଶାଢ଼ୀ ଥରେ ପିନ୍ଧିକି ଖାଲି ଟିକେ ଗୋଡ଼ ଫାଡ଼ିଦେବ, ସେ ଫଡ଼କିନା ହେଇଯିବ।
50 रुपये का एक, 50 का एक।
ଏଇଟା ଛୋଟ ଛୋଟଟା ଭଲ ଲାଗୁଛି। ଏଇଟା କଣ ଭ୍ୟାନିଟି ବ୍ୟାଗ୍?
ସେଟା ଗୋଟେ କ'ଣ ହେଇଥିବ। ସେଟା କ'ଣ କହିଲ?
ଘରେ ରଖିବା ପାଇଁ ଭଲ ନା, ପ୍ଲାଣ୍ଟ ପାଇଁ। ଘର ଭିତରେ ଗୋଟେ ଟେବୁଲ।
ହାତ ଘଷି ନିଆ ବାହାର କରିଦେଲା।
ଇଏ ପୁରା କେତେ ବଡ଼ ବଡ଼ ହାର।
ଏଇଟା କେତେ ଆସୁଛି? 120। ଏସବୁ କାର୍ପେଟ୍ ଥରେ ଧୋଇଦେବ, ତଳୁ ଖାଲି ଗୁଣ୍ଡ ବାହାରିବ। ହେଇପା ପୂଜା ପୂଜା ଇଏ। ତା ସ୍ୱାମୀକୁ ଦେଖିଛୁ କୋଉଠି ସବୁ।
वो
ସିଏ ବା ଭଲ ଗ୍ଲେଜ୍ କରୁଛି, ଲାଇଟ୍ ପାଇଁ ବୋଧେ।
ଏଇଟା ଟିକେ ଦେଖେଇବେ, ଏଇ ଚୁଡ଼ି କେତେ ସେଟ୍? ଏଇ ସେଇ ଏଇଟା ଉପରେ ଯୋଉ ରେଡ୍ ରେଡ୍।
350 का आएगा, 350 रुपये का।
ସେଟ୍ଟା ବଢ଼ିଆ ଲାଗୁଛି।
देखो, इस टाइप का कलर आ जाएगा। 350, 350।
କୁଆଡ଼େ ପିନ୍ଧିକି ଯିବା ପାଇଁ ବଢ଼ିଆ ହେଇଛି।
350। ଭଲ ଲାଗୁଛି ନା?
350 का आएगा, 350 रुपये।
କମିବନି?
କମ୍ नहीं होगा?
बार्गेनिंग।
ବାର୍ଗେନିଂ ନାହିଁ। ଏଇଟା କେମିତି ଲାଗୁଛି? ଆସୁନ ତମେ, ଆସ ଆସ।
आइए आइए, लीजिए, हेलो।
350, କିନ୍ତୁ ମୋ ହାତ ମାପର ନାହିଁ।
ଏଇଟା କୋଉ ମାପ?
पूरा आएगा।
2 4।
ଆପଣଙ୍କ 2 8।
2 12।
चार
2 4।
100 रुपये का, चार पीस लेना पड़ेगा।
କହିବି ତତେ ନାଇଁ ନାଇଁ।
କାଲି ମଙ୍ଗଳବାର।
चार का 200।
ଏଇଟା କେତେ? 200। ଭଲ କଣ କଣ ସବୁ କିଣିଲ?
ଫାଷ୍ଟ ଆସିଲୁ, ଦେଖୁଛୁ।
ଏଠି ଚୁଡ଼ି ଗୁରା ବଢ଼ିଆ ଅଛି।
250 का।
ଏଠି ଚୁଡ଼ି ଗୁରା ବଢ଼ିଆ ଲାଗୁଥିଲା, କିନ୍ତୁ ସେ ତ ବାର୍ଗେନିଂ କଲେ କରିବାକୁ ମନା କରିଦେଲେ। 350 ପୁରା ଫିକ୍ସ ରେଟ୍ ରଖିଦେଲେ। ତାପରେ ମୋ ହାତକୁ ତ ଚୁଡ଼ି ମିଳିବନି, 2 12 ମାପର ଚୁଡ଼ି ବି ନଥିଲା। କିନ୍ତୁ ଦେଖିକି ମୋ ପେଟ ପୁରିଗଲା ପୁରା। ବଢ଼ିଆ ଲାଗୁଥିଲା ସେ ଚୁଡ଼ି ଗୁରା ସେଟ୍ ପୁରା। ଯେହେତୁ ବାର୍ଗେନିଂ କଲେନି, ଆମେ କିଛି ଆଣିଲୁନି ସେଠି। ଏଇଠି ଆସିଗଲା ଦେଖନ୍ତୁ ଫୁଡ଼୍ ଷ୍ଟଲ୍। ଭେଜ୍ ନନଭେଜ୍ ସବୁ ମିଶି ମାସିକି ଅଛି। ଯିଏ ଯେଉଁ ଖାଦ୍ୟ ଖାଇବ ସେ ସେଇ ଷ୍ଟଲ୍ ଭିତରକୁ ଯିବ। ଆମେ ତ ଭେଜ୍ ବାରିରେ ଯାଇଥିଲୁ, ସେଥିପାଇଁ ବରା, ଆଳୁ କଷା ଆଉ ଆଇସ୍କ୍ରିମ୍ ଖାଇ ଦେଇକି ପଳେଇ ଆସିଥିଲୁ। ଏଠି ଆସିଗଲା ପୁରୀ ପ୍ରସିଦ୍ଧ ମଟର ପାଣି, କିନ୍ତୁ ସେମିତି ଟେଷ୍ଟ ନଥିଲା। ପୁରୀ ସି ବିଚ୍ ପାଖରେ ଯେଉଁ ମଟର ପାଣି ମିଳେ, ତା'ର ଟେଷ୍ଟଟା ବଢ଼ିଆ ଥିଲା, କିନ୍ତୁ ଏଠି ଟିକେ ସିଜାଳିଆ ସିଜାଳିଆ ଟେଷ୍ଟ ଆସୁଥିଲା, ଏତେ ବାଗ ଲାଗୁନଥିଲା। ତଥାପି ଯେହେତୁ ଆମେ ଭେଜ୍ ବାରିରେ ଯାଇଛୁ, ନନଭେଜ୍ ତ କିଛି ଖାଇପାରିବୁନି, ତା ଦେହରୁ ଟିକେ ଖାଇଦେଇକି ଆସିଥିଲୁ।
ବହୁତ ସୁନ୍ଦର କରିଥିଲେ, ବହୁତ ସୁନ୍ଦର ଯୋଉ ଆସିଛି।